ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅବସ୍ଥାରେ ପହଞ୍ଚିଛି। ପ୍ରତ୍ୟେକ ଦିନ ମହିଳାଙ୍କ ପ୍ରତି ଦୁଷ୍କର୍ମ ବଢ଼ି ଚାଲିଛି। ଆଜି ପାରାଦ୍ୱୀପରେ ଯେଉଁ ଘଟଣାକୁ ନେଇକି ଆମେ ଆଜି ଗୋଟେ ବିଜେଡ଼ିର ଗୋଟେ ଡେଲିଗେସନ୍ ଟିମ୍ ଆଜି ଆସିଥିଲୁ। ଆମେ ଆଜି ଅତିରିକ୍ତ ପୋଲିସ ଅଧିକାରୀଙ୍କୁ ଦେଖା କରି ଗୋଟେ ଦାବିପତ୍ର ଦେଇଛୁ, କେଉଁଭଳି ଭାବରେ ଯେଉଁ ଝିଅଟିକୁ ଗ୍ୟାଙ୍ଗ ରେପ୍ କରାଯାଇଛି ତାରିଣୀଗଡ଼ଠାରେ, ତାର କେମିତି ଠିକ୍ରେ ଇନକ୍ୱାରି କରାଯାଉ ଆଉ ଯେଉଁମାନେ କ୍ରିମିନାଲ୍ ଅଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇ ବର୍ଷେ ଦେଢ଼ ବର୍ଷ ହେଲା ଆପଣ ଦେଖନ୍ତୁ, କ୍ରିମିନାଲ ମାନଙ୍କର ଡର ଭୟ ପୋଲିସ ପ୍ରତି ନାହିଁ। ତେଣୁ କ୍ରାଇମ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସେମାନେ ପୋଲିସକୁ ଭୟ ମଧ୍ୟ କରୁନାହାନ୍ତି। ଆଉ ଯେଉଁମାନେ କ୍ରିମିନାଲ, ସେମାନେ ଗୋଟେ ଝିଅକୁ ଯେମିତି ଖେଳନା ବୋଲି ଭାବୁଛନ୍ତି। ଆଜି ଆମେମାନେ ଯାଇଥିଲୁ, ଝିଅଟିର ମାଆଙ୍କୁ ଭେଟିଲୁ। ଝିଅର ବାପା ନାହାନ୍ତି। ତାଙ୍କ ଘରେ ଯେଉଁଭଳି ପରିସ୍ଥିତି, ବହୁତ ସମ୍ବେଦନଶୀଳ ଅବସ୍ଥା ତାଙ୍କର, ଆପଣମାନଙ୍କୁ ଦେଖିଲେ ବହୁତ କଷ୍ଟ ଲାଗିବ। ତେଣୁ ଆମକୁ ଅନୁରୋଧ ରହିବ ସରକାରଙ୍କ ପାଖରେ, ଯେଉଁ କଥା ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ କି ମହିଳାମାନଙ୍କ ସୁରକ୍ଷାର କଥା, ତା ପ୍ରତି ଧ୍ୟାନ ଦିଅନ୍ତୁ। ମିଛ ପ୍ରତିଶ୍ରୁତି ଯେଉଁ କହିକି ଆସି ଏଠି ଜିତିକି ଏଠି ସେମାନେ କୌଣସି ମହିଳାଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଉନାହାନ୍ତି। ପ୍ରଥମେ ମହିଳାଙ୍କୁ ସମ୍ମାନ ଦେବା ଶିଖନ୍ତୁ। ମହିଳାଙ୍କ ପ୍ରତି ଯେଉଁ କ୍ରାଇମ୍ ହେଉଛି ତାହା କେମିତି କମିବ, ତା ପ୍ରତି ଧ୍ୟାନ ଦିଅନ୍ତୁ।
ପୋଲିସର କ'ଣ, ପୋଲିସ କ'ଣ ପ୍ରତିକ୍ରିୟା କ'ଣ ରଖିଲେ? ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ ଏସ୍ପି?
ପୋଲିସ କହିଛନ୍ତି କି ୟା ଉପରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ହେବ ଓ ସେମାନେ ପ୍ରପର ଇନକ୍ୱାରି କରୁଛନ୍ତି ଓ ୟା ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କ ଦଳ କ'ଣ ଆଗାମୀ
ଦଳ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ?
ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କ ପାଇଁକି ଷ୍ଟାଣ୍ଡ କରିଛି ଆଉ ଆ ପ୍ରତି ବି ଆଗକୁ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଏସ୍ପି କହିଛନ୍ତି। ଆଉ ବିଜୁ ଜନତା ଦଳ ସବୁବେଳେ ମାଆମାନଙ୍କ ସାଙ୍ଗରେ ଅଛି, ରାଜରାସ୍ତାକୁ ଓହ୍ଲେଇଛି। ଯଦି ଏହାର ଠିକ୍ରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ବିଜୁ ଜନତା ଦଳ ଲଢ଼େଇ କରିବ।